ପିଲାମାନେ, ଓଡ଼ିଆ ଭାଷା ସାହିତ୍ୟର ପଦ୍ୟ ବିଭାଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଗୋଟିଏ କବିତା ଆଲୋଚନା କରୁଛେ, ଯାହାର ପ୍ରଥମ, ଦ୍ୱିତୀୟ, ତୃତୀୟ ଭାଗ ଆଲୋଚନା କରିଥିଲେ। ସେ କବିତା ହେଉଛି ମଙ୍ଗଳେ ଅଇଲା ଉଷା, ତପସ୍ୱିନୀ କାବ୍ୟ। କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତପସ୍ୱିନୀ ସୀତାଙ୍କ ସମ୍ବନ୍ଧରେ ଆଲୋଚନା କରୁଥିଲେ। ବାଲ୍ମୀକି ଆଶ୍ରମରେ ସୀତା ଅଛନ୍ତି, ପୂର୍ବ କଥା ମନେ ପକାଉଛନ୍ତି। ସୀତା ପୂର୍ବ ସମୟର କଥା ଅନୁଭୂତିକୁ ମନେ ପକାଉଛନ୍ତି। ନିଶ୍ଚିତ ଭାବରେ ଟିକେ ଅନ୍ୟ ଗୋଟିଏ ପଦ୍ୟର ଅବତାରଣ କରିବି। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସ ଯେହେତୁ ପଦ୍ୟଟିଏ, ସେ କାବ୍ୟକୁ ଟିକେ ମନେ ପକାଇବା, ଯୋଡ଼ିବା, ଟିକେ ଭଲ ଲାଗିବ। ରାମ, ଲକ୍ଷ୍ମଣ, ସୀତା ଭାରତର ଉତ୍ତର ଭାଗରୁ ଦକ୍ଷିଣ ଭାଗ ପର୍ଯ୍ୟନ୍ତ ବନଭୂମିରେ ବିଚରଣ କରିକି ଆସୁଛନ୍ତି। ସେହି ସମୟରେ ଦଣ୍ଡକାରଣ୍ୟରେ ରହିଛନ୍ତି। ବିଭିନ୍ନ ନଦ ନଦୀ ବନ ପ୍ରାନ୍ତର ତା ଭିତରେ ଅବସ୍ଥାନ କରିଛନ୍ତି। ଦିନକର ଘଟଣା, ଗୋଟିଏ ଗଛ ତଳେ ରାମଚନ୍ଦ୍ରଙ୍କ କୋଳରେ ସୀତା ମୁଣ୍ଡ ଦେଇକି ଶୋଇଛନ୍ତି। ବୃକ୍ଷ ଉହାଡ଼ରୁ ଖରା ଟିକେ ଟିକେ ଆସୁଛି, ସୀତାଙ୍କ ଦେହରେ ପଡ଼ୁଛି। ସୀତା ନିଦ୍ରାରେ ଅଛନ୍ତି। ରାମଚନ୍ଦ୍ର ହାତ ଦେଖେଇ ସୀତାଙ୍କର ଦେହକୁ ଖରା ନ ପଡ଼ୁ, ଖରାକୁ ପ୍ରତିହତ କରୁଛନ୍ତି, ସୂର୍ଯ୍ୟଙ୍କର କିରଣକୁ ପ୍ରତିହତ କରୁଛନ୍ତି। ସୀତାଙ୍କର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଯିବା ପରେ ସୀତା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ସ୍ୱାମୀ, ଏ କ'ଣ କରୁଛନ୍ତି? ନା, କାହିଁକି, କିଛି ଭୁଲ କଲି କି? ନା, କି କଥା, ଆପଣ ସ୍ୱାମୀ, ଆପଣ ଏ କ'ଣ କରୁଛନ୍ତି? ରାମଚନ୍ଦ୍ର ଟିକେ ହସିଦେଲେ। କହିଲେ, କେଉଁ ଘରର ଝିଅ, କେଉଁ ଘରର ବୋହୂ, ମୁଁ ପିତୃସତ୍ୟ ପାଳନ କଲି, କିନ୍ତୁ ତୁମେ ମୋ ସାଙ୍ଗରେ ଆସିକି ମୋ ସାଙ୍ଗେ ବନଚାରୀ ହେଇକି ରହିଛ। ସେଇଠି ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ, ସୁନ୍ଦର କଥାଟିଏ ଶ୍ଲେଷ ଅଳଙ୍କାରରେ କହିଲେ। କହିଲେ, ବସିଥାଇ ଚନ୍ଦ୍ରାତପ ତଳେ, ବସିଥାଇ ଚନ୍ଦ୍ରାତପ ତଳେ, ବୁଲୁଥାଇ ସହଚରୀ ମେଳେ, ବୁଲୁ ଥାଇ ସହଚରୀ ମେଳେ, ବିନିଦ୍ର ସେଜେ ରଜନୀ କର, ସେଜେ ବିନିଦ୍ର ରଜନୀ କର, ବୋଧକ ସୁକବି ଗିର ହେଉଥିଲା, ବୋଧକ ସୁକବି ଗିର। ସୀତା କହିଲେ, ଚନ୍ଦ୍ରାତପ, ମୁଁ ସେଠି ଅଯୋଧ୍ୟାରେ ରାଜଉଆସରେ ଚନ୍ଦ୍ରାତପ ହେଉଛି ଚାନ୍ଦୁଆ ପ୍ରଥମ ଅର୍ଥ, ତା ତଳେ ବସୁଥିଲି। ଏଠି ଜଙ୍ଗଲ ଭିତରେ ଚନ୍ଦ୍ରଙ୍କର ଆଲୋକ ତଳେ ବା ଚନ୍ଦ୍ରଙ୍କର ଆତପ ତଳେ, ଚନ୍ଦ୍ରଙ୍କର କିରଣ ତଳେ ବସିଛି। ବୁଲୁଥାଇ ସହଚରୀ ମେଳେ, ସେଠି ସଖୀ ସହଚରୀ ମାନେ ଥିଲେ, ତାଙ୍କ ସାଙ୍ଗରେ ବୁଲୁଥିଲି। ଏଠି ମଧ୍ୟ ସହଚରୀ ବୃକ୍ଷ ଅଛି, ଏଠି ବୁଲୁଛି। ବିନିଦ୍ର ସେଜେ ରଜନୀ କର, ସେଠି ରଜନୀ ହେଉଛି, ପ୍ରଥମ ରଜନୀର ଅର୍ଥ ହେଲା କ'ଣ ନା କର୍ପୂର। କର୍ପୂର ବିଛା ହେଉଥିଲା ସେଜ ଉପରେ ମୁଁ ଶୋଉଥିଲି। ଏଠି ଧୂଳି ସେଜ ଅଛି, କର୍ପୂର ହେଉଛି, ରଜନୀ ହେଉଛି ଧୂଳି। ସୁତରାଂ ପୁଣି ପଛେ ଶେଷରେ କହିଛନ୍ତି, ବୋଧକ ସୁକବି ଗିର ହେଉଥିଲା, ବୋଧକ ସୁକବି ଗିର। ସେଠି ଭଲ ଭଲ କବିମାନେ ଥିଲେ, ସୁନ୍ଦର ସୁନ୍ଦର ଗୀତ ବୋଲୁଥିଲେ, ମୁଁ ଶୁଣୁଥିଲି, ଆନନ୍ଦ ଲାଗୁଥିଲା। ଏଠି ମଧ୍ୟ କବିମାନେ ଅଛନ୍ତି, କିଏ ନା ସୁଆସାରୀମାନେ ଅଛନ୍ତି, ଗୀତ ବୋଲୁଛନ୍ତି, ମୁଁ ଶୁଣୁଛି। ସୁତରାଂ ଅଯୋଧ୍ୟା ଯାହା ବନବାସ ସେଇଆ। ଏଇ କଥା ମନେ ପଡ଼ିଛି ସୀତାଙ୍କର। ତେଣୁ ପିଲାମାନେ, ଆମେ ବର୍ତ୍ତମାନ ଆଉ ଗୋଟିଏ ପଦକୁ ଯିବା, ଅଷ୍ଟମ ପଦକୁ ଦେଖିବା ଟିକେ। ଅଷ୍ଟମ ପଦ, ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ମିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ରାତ୍ରି ପବିତ୍ର ଧାରା। ଉତ୍ସୁକ ହୃଦୟ ରାତ୍ରି, ଉତ୍ସୁକ ଭାବରେ ତମସା ଅପେକ୍ଷା କରିଛି। ଆଶ୍ରମର ଧାତ୍ରୀ ଯିଏ ଆଶ୍ରମର ସେବାକାରିଣୀ, କ'ଣ କରିଛି ନା ପ୍ରାଙ୍ଗଣେ କୁସୁମ ମିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ସୀତା ଆସିବେ, ସୀତା ଆସିବା ପାଇଁ କ'ଣ କ'ଣ ଭବ୍ୟ ଆୟୋଜନ କରିଛି ତମସା। ତମସା ଗୋଟିଏ ଆୟୋଜନ କରିଛି ଯେ ସୀତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟିଏ ଭବ୍ୟ ଆୟୋଜନ କରିଛି। କ'ଣ କରିଛି ନା କହୁଛି ପିଲାମାନେ, ପୁଣି ଆଉ ଥରେ କହିଦେଉଛି ଯେ କବିଙ୍କ ଚିନ୍ତାଧାରାରେ ସମସ୍ତ ପ୍ରକୃତି ମାନବୀୟ ଗୁଣ ଧାରଣ କରିଛନ୍ତି। ସୁତରାଂ ଏଠି ତମସା ନଦୀ ଗୋଟିଏ ମଙ୍ଗଳ ପାଇଁ, ସୀତାଙ୍କର ମଙ୍ଗଳ ପାଇଁ ଯେତେବେଳେ ଜଣେ ଅତିଥି ଆଗମନ କରୁଛନ୍ତି, ଗୋଟିଏ ଦୀପଟିଏ ଆମେ ଜାଳୁ, ଦୀପଟିଏ ଜାଳି ଦେଉ। ତେଣୁ ପ୍ରଭାତୀ ତାରା ରୂପକ ଦୀପଟିଏ ଜାଳି ଦେଇଛି, ମଙ୍ଗଳ ଦୀପାଳି ଜାଳି ଦେଇଛି। ସେତିକି ନୁହଁ, ଯେଉଁ ମାଛ ଗୁଡ଼ିଏ ଖେଳୁଛନ୍ତି ତମସା ନଦୀ ଜଳଧାରା ଭିତରେ, ତାକୁ ତାର ଆଖି ଗୁଡ଼ାକ ମୁହୁରୁ ମୁହୁ ମୀନ ନୟନେ, ସେ ମାଛ ଆଖିରେ ଚାହିଁ ରହିଛି। କାହାକୁ ନା ସୀତାଙ୍କର ଶୁଭ ଆଗମନକୁ ଚାହିଁ ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ସୀତାଙ୍କର ଭବ୍ୟ ଆୟୋଜନ ସୀତାଙ୍କ ପାଇଁ ହେଇଥିଲେ ମଧ୍ୟ ସୀତାଙ୍କର ସେଥିପ୍ରତି ନଜର ନାହିଁ। ୟା ପରେ ଆଲୋଚନା ଆମେ ପୂର୍ବରୁ କରିଥିଲେ, ୟା ପରେ ମଧ୍ୟ ଆଲୋଚନା କରିବା। କାହିଁକି ନା ଏଇ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରେ ଅଛି, ସତୀ ହୃଦ ଶ୍ୟାମ ଶ୍ରୀରାମମୟ, ସେ ହୃଦୟ ହରି ପାଦ ପଚୟ, କ୍ରମେ ହେଲେ ଘନ ଶ୍ୟାମ ବରନ, ସତୀ ଏକା ପତି ଏକା ସତୀ ମତି ଚରଣ ଯେ, ଅବୟବ କାନ୍ତି ମାନ ଯେ, ଅବୟବ କାନ୍ତି ମାନ ଯେ, ଆକର୍ଷିତ ହୋଇ କୁସୁମେ କୁସୁମେ କ୍ରମେ ଯାଇ କଲେ ସ୍ଥାନ ଯେ, ଅବୟବ କାନ୍ତି ମାନ ଯେ। ସୀତାଙ୍କର ସମସ୍ତ ଅବୟବର ରଙ୍ଗ ଗୁଡ଼ିକ ନେଇଗଲେ, ପ୍ରକୃତି ନେଇଗଲା। ସୀତାଙ୍କର ଏତେ ଦୁଃଖ ନାହିଁ, ଭଲ ହେଇଛି, ସୁନ୍ଦର ହେଇଛି। କିନ୍ତୁ ଏଇ ଆଶ୍ରମଧାତ୍ରୀ ତମସା ଅପେକ୍ଷା କରିଛି କାହାକୁ ନା ସୀତାଙ୍କୁ ଅପେକ୍ଷା କରିଛି। କିପରି ଅପେକ୍ଷା କରିଛି ନା ତାର ଗାତ୍ର ହେଉଛି ଶରୀର, ପବିତ୍ର ଜଳଧାରା ଧରିକି ଅପେକ୍ଷା କରିଛି। ସୀତା ଆସୁଛନ୍ତି, ବାଟରେ ଫୁଲ ବିଛା ହେଇଛି, କାରଣ ଅତିଥି ଆସିବେ, ଭବ୍ୟ ଆୟୋଜନ ହେଇଛି। କାହା ଦ୍ୱାରା ନା ତମସା ଦ୍ୱାରା। ଦୀପ ଜାଳିଛି, ଦୀପଟିଏ ଜାଳି ଦେଇଛି। ଦୀପ କିଏ? ପ୍ରଭାତୀ ତାରା। ଏବଂ ମୁହୁର୍ମୁହୁ ମୀନ ନୟନେ, କେତେବେଳେ ଆସିବେ, ଅପେକ୍ଷାର ଅନ୍ତ କେତେବେଳେ ହେବ, ଅପେକ୍ଷା କରିଛି। ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ, ସୀତାଙ୍କର ଶୁଭ ଆଗମନ ପାଇଁ ଅପେକ୍ଷା କରିଥିଲା। ଦେଖ ପିଲେ, ଆଶ୍ରମ ଧାତ୍ରୀ ହେଉଛି ଆଶ୍ରମର ସେବାକାରିଣୀ ତମସା, ଗାତ୍ର ହେଉଛି ଶରୀର। ଆଉ ପ୍ରତିଶବ୍ଦ ଗୁଡ଼ିକ ଲେଖିନେବ ପିଲାମାନେ, ଅପଘନ, ଦେହ, ତନୁ, ଅଙ୍କ, ଗାତ୍ର। ଧାରା ହେଉଛି ଜଳଧାରା, ନୀର ହେଉଛି ଜଳ, ପନିର, ସଲିଳ। ତାପରେ ପ୍ରଦୀପ ଦୀପାଳି, ପ୍ରଭାତୀ ତାରା ହେଉଛି କୁଆଁ ତାରା, ମୀନନୟନ ହେଉଛି ମାଛ ଆଖିରେ। ପିଲାମାନେ, ଏସବୁ ହେଉଛି କ'ଣ ନା ଭବ୍ୟ ଆୟୋଜନ ପାଇଁ ତମସା ନଦୀ ସୀତାଙ୍କର ଆଗମନ ପାଇଁ, ସୀତାଙ୍କୁ ସ୍ୱାଗତ କରିବା ପାଇଁ ଏଇ ଯେଉଁ ଭବ୍ୟ ଆୟୋଜନ କରିଥିବା, ସୁନ୍ଦର ଆୟୋଜନ କରିଥିଲା, ସେ ଆୟୋଜନ ଭିତରେ ଆମେ ଦେଖିଲେ ଯେ ବାଟଟିକି ସୀତାଙ୍କର ଆସିବାର ପଥକୁ ଫୁଲ ଗୁଡ଼ିଏ ପକାଇ ଦେଇଛି। ସକାଳୁ ସକାଳୁ ଫୁଲ ପଡ଼ିଛି, ଫୁଲ ଗୁଡ଼ିକ ସୀତାଙ୍କର ରାମଙ୍କର ଶରୀର ରଙ୍ଗ ଧାରଣ କରିଛନ୍ତି। ତଥାପି ସୀତାଙ୍କର ଚିନ୍ତା ନାହିଁ, ଯାଉଛନ୍ତି ସମସ୍ତଙ୍କ ସାଙ୍ଗରେ। ଗୋଟିଏ ଚିନ୍ତା ହେଉଛି ରାମଚନ୍ଦ୍ରଙ୍କ ଚିନ୍ତା। ପିଲାମାନେ, ପୁଣି ତ କହିବାକୁ ଚାହୁଁଛି, ରାମଚନ୍ଦ୍ରଙ୍କୁ ପଚରାଗଲା ଯେ ସ୍ତ୍ରୀ ସୀତା ଯେ କି ତୁମ ସାଙ୍ଗରେ ବନଗମନ କଲେ, ପିତୃସତ୍ୟ ତୁମେ ପାଳନ କଲ, ସିଏ କିନ୍ତୁ ବନଗମନ କଲେ, ପରିତ୍ୟାଗ କରିବା କାରଣ କ'ଣ ଅଛି? ପ୍ରଥମ ଭାଗରେ କୁହାହେଇଥିଲା କାରଣ କ'ଣ? ରାଜଧର୍ମ। ଯେତେବେଳେ ଜଣଙ୍କ ପାଖରେ ଯୋଡ଼ିଏ ଧର୍ମ ଆସେ, ଦୁଇଟି ଧର୍ମ ଆସେ, ଦୁଇଟି ଧର୍ମ କ'ଣ ନା ରାମଚନ୍ଦ୍ରଙ୍କ ନିକଟରେ ଅଛି, ପାଖରେ ରହିଛି ଯୋଡ଼ିଏ ଧର୍ମ। ଗୋଟେ ହେଉଛି ରାଜଧର୍ମ, ଆଉ ଗୋଟେ ହେଉଛି ପତି ଧର୍ମ। ଦୁଇଟି ଯାକ ନିକି ତଉଲିବା ପରେ, ଓଜନ କରିଦେବା ପରେ ସ୍ୱାମୀ ଧର୍ମ ଅପେକ୍ଷା ରାଜଧର୍ମର ଗୁରୁତ୍ୱ ଅଧିକ ହେଲା, ଓଜନ ଅଧିକ ହେଲା। ତେଣୁ ସେ ରାଜଧର୍ମକୁ ଗ୍ରହଣ କଲେ ଏବଂ ସ୍ୱାମୀ ଧର୍ମକୁ ପରିତ୍ୟାଗ କଲେ, ସୀତାଙ୍କୁ ପରିତ୍ୟାଗ କରିଛନ୍ତି। ତେଣୁ ସୀତା ପରିତ୍ୟାଗ କରିଛନ୍ତି, ସୀତାଙ୍କୁ ମଧ୍ୟ କହିଛନ୍ତି, ସୀତା ମଧ୍ୟ ଆଗ୍ରହ ସହିତ ଗ୍ରହଣ କରିଛନ୍ତି। ଯାହା ସ୍ୱାମୀ କରୁଛନ୍ତି ତାହା ଠିକ୍ କରିଛନ୍ତି। ପିଲାମାନେ, ପୁଣି ପରେ କହିବି ଧର୍ମ କାହାକୁ କହନ୍ତି, ସେ ଧର୍ମ କଥା କହିବି। ପିଲାମାନେ ଦେଖ ତା ଟିକେ ତୁଳନାତ୍ମକ ଚିତ୍ର ଅଛି। ବୃକ୍ଷରୁ ଝଡ଼ି ପଡ଼ିଥିବା ଫୁଲ, ଫୁଲର ଗାଳିଚା, କାକର ମିଶା ସୁଗନ୍ଧି, ସେ ସୁବାସିତ ନୀର, ମଙ୍ଗଳ ଦୀପାଳି ହେଉଛି ପ୍ରଭାବିତ ତାରା, ଅପଲକ ନେତ୍ର ହେଉଛି ମୀନ ନୟନ। ତେଣୁ ଆମର କ'ଣ କ'ଣ କରିଥିଲା ଆମେ ଆଲୋଚନା କରିବା, କି ପ୍ରକାର ଆୟୋଜନ କରିଥିଲା। ଆଶ୍ରମଧାତ୍ରୀ ତମସା ସୀତାଙ୍କର ଶୁଭାଗମନକୁ ଅପେକ୍ଷା କରି କ'ଣ କ'ଣ ଭବ୍ୟ ଆୟୋଜନ କରିଥିଲେ।
ପିଲାମାନେ, ପରୀକ୍ଷାରେ ପଡ଼ିବ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ପଡ଼ିପାରେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡ଼ିପାରେ। ସୀତାଙ୍କ ଆଗମନ ପଥକୁ ଫୁଲ ଗାଲିଚାରେ ସଜେଇଥିଲା, ଫୁଲର ଗାଲିଚାରେ ସୁବାସିତ ଜଳସିଞ୍ଚନ କରିଥିଲା, କୁଆଁ ତାରା ରୂପକ ମଙ୍ଗଳ ଦୀପାଳି ଜାଳିଥିଲା, ଅପଲକ ମୀନ ନେତ୍ରେ ସୀତାଙ୍କର ଶୁଭ ଆଗମନକୁ ପ୍ରତୀକ୍ଷା କରିଥିଲା। ପ୍ରଶ୍ନ ଯୋଡ଼ି ଆସିଛି ପିଲାମାନେ, ଆଉ ଅନେକ ପ୍ରଶ୍ନ ହେଇପାରେ, କିନ୍ତୁ ଗୋଟିଏ ପ୍ରଶ୍ନ, ଗୋଟିଏ ପଦରୁ ଯୋଡ଼ିଏ ପ୍ରଶ୍ନ ଆମେ ନେଇଛେ ତାର ପ୍ରତ୍ୟାଶିତ ଫଳ ପାଇଁ। ସୀତାଙ୍କ ଆଗମନକୁ କିଏ ପ୍ରତୀକ୍ଷା କରିଥିଲେ? ତମସା ନଦୀ ପ୍ରତୀକ୍ଷା କରିଥିଲେ। ତମସା ସୀତାଙ୍କ ଆଗମନ ନିମନ୍ତେ କେଉଁ ପ୍ରକାର ଭବ୍ୟ ଆୟୋଜନ କରିଥିଲେ? ପ୍ରଥମ ହେଉଛି ଫୁଲର ଗାଲିଚା ବିଛେଇ ଦେଇଥିଲେ, ମଙ୍ଗଳ ଦୀପାଳି ଜାଳିଥିଲେ, କୁଆଁତା ରୂପକ ମଙ୍ଗଳ ଦୀପାଳି। ତା ସହିତ ମୀନ ନୟନରେ, ଅପଲକ ମୀନ ନୟନରେ ବାରମ୍ବାର ଚାହୁଁଥିଲେ ସୀତାଙ୍କର ଆଗମନକୁ, ଏବଂ ସୁଗନ୍ଧି ମଧ୍ୟ ସେ ଫୁଲର ଗାଲିଚା ଉପରେ ସୁଗନ୍ଧ ଅତର ବା ସୁଗନ୍ଧ ପକାଇ ଦେଇଥିଲେ। ଫୁଲର ଗନ୍ଧ ଗୁଡ଼ିକୁ ସୁଗନ୍ଧ କୁହାହେଇଛି ଏଠି। ୟାପରେ ପିଲାମାନେ, ଆମେ ନବମ ପଦକୁ ଯିବା। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ ତମସା ଧାର ବହନେ କଲେ ଗମନ ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ ବାହାରି ଅବଗାହନେ ଅନୁକମ୍ପା ଗହଣେ ତମସା ଧାର ବହନେ କଲେ ଗମନ ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀ ରତନ। ଉଟଜ ହେଉଛି କୁଡ଼ିଆ, ଉଟଜୁ ଉଟଜରୁ ତାପସ କନ୍ୟାମାନେ, ମୁନି କନ୍ୟାମାନଙ୍କର ଆଦରର ବନ୍ୟା ହେଉଛନ୍ତି ସୀତା। ତାଙ୍କର ପ୍ଲାବନରେ ତାଙ୍କର ଆଦର ରୂପକ ଆଗ୍ରହ ସ୍ନେହ ରୂପକ ଯେଉଁ ବନ୍ୟା, ସେଥିରେ ଧନ୍ୟା ହେଲେ ସତୀରତନ ସୀତା ଧନ୍ୟ ହୋଇଛନ୍ତି। ଅବଗାହନରେ ବାହାରିଲେ, ଗାଧୋଇବା ପାଇଁ ବାହାରିଲେ ଅନୁକମ୍ପାଙ୍କ ଗହଣେ। ଅନୁକମ୍ପା କିଏ? ସେଠି ଗୋଟିଏ ଅନୁକମ୍ପା କହିଥିଲି, ବୃଦ୍ଧା ତପସ୍ୱିନୀ। କିନ୍ତୁ ଅନୁକମ୍ପା ହେଉଛନ୍ତି ମୁନିକନ୍ୟାମାନେ ଏଠି କୁହାହେଇଛି। ସେଠି କିନ୍ତୁ ନା, ସେଠି ସେ ବୃଦ୍ଧା ତପସ୍ୱିନୀଙ୍କର ନାଁ ହେଉଛି ଅନୁକମ୍ପା। କିନ୍ତୁ ସାଧାରଣତଃ ଅନୁକମ୍ପା ଅର୍ଥ ଯେଉଁମାନେ ଆଶ୍ରମରେ ରହନ୍ତି ସେମାନଙ୍କୁ ଅନୁକମ୍ପା କୁହାଯାଏ ବା କୁହାଯାଇଛି। ତମସା ଧାର ବହନେ କଲେ ଗମନ ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ସତୀଙ୍କି ତମସା ନଦୀ, ତାର ଅଙ୍କ ହେଉଛି ଶରୀର, ଅତି ସ୍ନେହରେ ସସ୍ନେହରେ ତରଙ୍ଗ ରୂପକ କରରେ ଆଲିଙ୍ଗନ କରିଛି। ତରଙ୍ଗ ରୂପକ କରରେ ସତୀଙ୍କି ଆଲିଙ୍ଗନ କରିଛି। ଇଏ ଚିନ୍ତା କର ପିଲାମାନେ, ପୁଣି ସୂଚେଇ ଦେଉଛି ଯେ ସାଧାରଣ ଭାବରେ ପ୍ରକୃତି ହେଇଛି ଉତ୍ସବ ମୁଖର, ପ୍ରକୃତି ହେଇଛି ମାନବ ରୂପ ଧାରଣ କରିଛି, ପ୍ରକୃତି ମାନବୀୟ ଗୁଣ ଧାରଣ କରିଛି ସୀତାଙ୍କୁ ଆଲିଙ୍ଗନ କରିବା ପାଇଁ, ସୀତାଙ୍କୁ ସ୍ୱାଗତ କରିବା ପାଇଁ। ତମସା କାହିଁକି ନ କରିବ? ତମସା ନଦୀ ସିଏ ମଧ୍ୟ ଆଗ୍ରହର ସହିତ ସୀତାଙ୍କୁ ଅପେକ୍ଷା କରିଛି। କ'ଣ ପାଇଁ ନା ତାର ତରଙ୍ଗ ରୂପ କରେ ଆଲିଙ୍ଗନ କରୁଛି, ଶେଷରେ ଦିଆହେଇଛି। ପ୍ରଥମେ ଦେଖିବା ଆମେ ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା ପ୍ଲାବନେ ଜଗତ ଧନ୍ୟା ସତୀରତନ। ତାପସ କନ୍ୟାମାନେ, ମୁନି କନ୍ୟାମାନେ କୁଡ଼ିଆରୁ ବାହାରିକି ଆସିଲେ। ଉଷା ସମୟରେ ସୀତାଙ୍କୁ ଡାକିଲେ ସାଙ୍ଗରେ ବା ସୀତାଙ୍କୁ ଡାକିଲେ ସ୍ନାନକୁ ଆସିବା ପାଇଁ, ଅବଗାହନକୁ ଆସିବା ପାଇଁ। ଇଏ ହେଉଛି କ'ଣ ନା ସେମାନଙ୍କର ଯେଉଁ ଧର୍ମ କଥା କହିଥିଲି, ଗୋଟେ ସଖୀ ସହଚରୀ ସାଙ୍ଗ, ସେମାନଙ୍କର କର୍ତ୍ତବ୍ୟ। ଯେତେବେଳେ ସୀତା ଅଛନ୍ତି, ଦୁଃଖରେ ଅଛନ୍ତି, ଦୁଃଖରେ ଅଛନ୍ତି, ସ୍ୱାମୀ ପରିତ୍ୟକ୍ତା, ତେଣୁ ତାଙ୍କର ସାଧାରଣ ଭାବରେ ତାଙ୍କର କିଛି ଆବଶ୍ୟକତା ଅଛି। କ'ଣ ନା ସୁନ୍ଦର ସୁନ୍ଦର କଥା ଟିକେ ଆବଶ୍ୟକତା ଅଛି, ଆଗ୍ରହ ଦରକାର। ସେ ସ୍ୱାମୀ ପରିତ୍ୟକ୍ତା, ସ୍ୱାମୀଙ୍କ ବିଚ୍ଛେଦ, ସେ ଦୁଃଖକୁ ଲାଘବ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ସମସ୍ତ ପ୍ରକୃତି ଉତ୍ସବ ମୁଖର ହେଇଛି ସୀତାଙ୍କର ଦୁଃଖକୁ ଲାଘବ କରିବା ପାଇଁ। ତେଣୁ ଏଇ ମୁନିକନ୍ୟାମାନଙ୍କର ଯେଉଁ କାର୍ଯ୍ୟ ବା ତାଙ୍କର ଯେଉଁ ଧର୍ମ, ସେ ଧର୍ମ କଥା କହୁଥିଲି ପିଲେ, ୟା ପୂର୍ବରୁ ଟିକେ ଆଉ ସୂଚନା ଦେଉଛି, ସେଇ ଧର୍ମ କଥା କହିଦେଉଛି। ସାଧାରଣ ଭାବରେ ଗୋଟେ ସାଙ୍ଗର ଧର୍ମ ଅଛି, ସାଙ୍ଗର କର୍ତ୍ତବ୍ୟ ଅଛି। ଆମର ଉପନିଷଦରେ ଅଛି, ଯଦ୍ଭ୍ୟୁ ଜୟନ୍ତେ ଶ୍ରେୟ ସିଦ୍ଧି ସହ ଧର୍ମ, ଯଦ୍ଭ୍ୟୁ ଜୟନ୍ତେ ଶ୍ରେୟ ସିଦ୍ଧି ସହ ଧର୍ମ। ତା ଅର୍ଥ ଯଦି ଜଣେ ଜଣଙ୍କର ଗୁଣବତ୍ତାକୁ ଅଧିକ ପ୍ରକାଶ କରେ, ସିଏ ହେଉଛି ତାର ଧର୍ମ, ଧର୍ମ ରକ୍ଷା ହେଲା। ତେଣୁ ଧର୍ମ ହେଉଛି ଗୋଟେ ଗୁଣବତ୍ତା। ଉଦାହରଣତଃ କଲରା ଗୋଟିଏ ଖାଦ୍ୟ ବା ଗୋଟେ ପରିବା, ତା ଧର୍ମ ହେଉଛି ପିତା। ଯଦି କଲରାଟା ମିଠା ଲାଗିବ, ତାହେଲେ ଧର୍ମ ହରେଇଲା। ଯଦି କଲରାଟା ପିତା ଅଧିକ ହେଲା, ତା ଧର୍ମ ଅଧିକ ହେଲା। ତେଣୁ ଏଇଠି କାହିଁକି ସୂଚନା ଦେଲି ପିଲାମାନେ, ମୁନିକନ୍ୟାମାନଙ୍କର ମୁନି ଋଷି ମହର୍ଷି ଏ ମହର୍ଷି ବାଲ୍ମୀକି କହିଛନ୍ତି ଯେ ସୀତାଙ୍କର କୌଣସି ଅବହେଳା ହେବ ନାହିଁ। ଏବଂ ମୁନିକନ୍ୟାମାନଙ୍କର ଯେଉଁ ସାଙ୍ଗମାନଙ୍କର ଯେଉଁ ସ୍ନେହ, ଯେଉଁ ଆଗ୍ରହ, ଇଏ ହେଉଛି ତାଙ୍କର ଧର୍ମ। ସେମାନେ ସୀତାଙ୍କୁ ପରିଚର୍ଯା କରିବେ, ସେଥିରେ ହେଳା କରିନାହାନ୍ତି, ଆଧିକ୍ୟ ପ୍ରକାଶ କରିଛନ୍ତି। ତେଣୁ ଏଠି କୁହାହେଇଛି ସେମାନଙ୍କର ଆଦରର ବନ୍ୟା, ଆଦର ରୂପକ ବନ୍ୟାରେ ସୀତା ଧୋଇ ହେଇଗଲେ, ପ୍ଲାବନ ହେଇଗଲେ, ବନ୍ୟା ପ୍ଲାବନ ହେଇଗଲା। ଆଦର ରୂପକ ବନ୍ୟା ସୀତାଙ୍କ ଶରୀରରେ ପ୍ଲାବନ ହେଇଗଲା, ଯାହାଫଳରେ ସେ ଧନ୍ୟା ହେଇଗଲେ। ସତୀ ରତନ ସୀତା ଧନ୍ୟା ହେଲେ। ଅବଗାହନରେ ବାହାରିଲେ, ତମସା ଧାରକୁ ଚାଲିଲେ। ତମସା ଧାରରେ ଯିବା ପରେ ସତୀଙ୍କି ତମସା କ'ଣ କଲା? ଅଙ୍କ ହେଉଛି ଶରୀର, ନିଜ ଶରୀରରେ ଧରି ଅତି ଆଗ୍ରହ ସହିତ ଆଲିଙ୍ଗନ କରିଛି। ବନ୍ଧୁ ବନ୍ଧୁକୁ ଦେଖିଲେ ଆଲିଙ୍ଗନ କରିବ। ସୀତାଙ୍କୁ ଆଲିଙ୍ଗନ କରିବା ପାଇଁ ତମସା ମାନବୀୟ ଗୁଣ ଧାରଣ କରି ତାର ଯେଉଁ ହସ୍ତ, ଯେଉଁ କର, ଏଠି କର ହେଉଛି ହସ୍ତ, ତରଙ୍ଗ ରୂପକ ହସ୍ତରେ ଆଲିଙ୍ଗନ କରିଛି ସୀତାଙ୍କୁ। ଚାରିପଟେ ତରଙ୍ଗ ଖେଳି ଯାଇଛି ସୀତାଙ୍କର ତମସା ନଦୀ ଭିତରେ। କବି କହୁଛନ୍ତି ସେ ତରଙ୍ଗ ନୁହଁ, ସିଏ ହେଉଛି ତମସା ନଦୀର ହସ୍ତ, ସେ ସୀତାଙ୍କୁ ଆଲିଙ୍ଗନ କରୁଛି। ତେଣୁ କୁଟଜ ହେଉଛି କୁଡ଼ିଆ, ତାପସ କନ୍ୟା ହେଉଛନ୍ତି ମୁନିକନ୍ୟା, ଅବଗାହନ ହେଉଛି ଗାଧୋଇବା ଓ ଅନୁକମ୍ପା ହେଉଛି ମୁନି କନ୍ୟାମାନେ, ତରଙ୍ଗ ହେଉଛି ତରଙ୍ଗ ରୂପକ ହସ୍ତ। ଅଙ୍କ ହେଉଛି ପିଲାମାନେ ଶରୀର, ଅପଘନ ଶରୀର ହେଉଛି ଅପଘନ ତନୁ, କିନ୍ତୁ ଅଙ୍କର ଅଲଗା ଅଛି ଅର୍ଥ। ଆମର ଅଙ୍କ ହେଉଛି ଏଠି ଶରୀର, ପୁଣି ଅଙ୍କ ଗୋଟିଏ କ'ଣ ନା ଗାଣିତିକ ଅଙ୍କ ରହିଛି। ଆଉ ଗୋଟେ ଅଙ୍କ କ'ଣ, ନାଟକର ଦୃଶ୍ୟକୁ ମଧ୍ୟ ଅଙ୍କ କହନ୍ତି। ଟିକେ ଟିପି ନେଇପାରିବ। ଦେଖ ପିଲାମାନେ, ତମସା ନଦୀରେ ସୀତାଙ୍କର ସ୍ନାନ ହେଉଛି, ମୁନି କନ୍ୟାମାନେ ଅଛନ୍ତି। ତମସା ନଦୀରେ ଜଳଧାର ଭିତରେ କିଭଳିଆ ତରଙ୍ଗ ଭିତରେ ମୁନି କନ୍ୟାମାନେ ଆଗ୍ରହରେ ସୀତାଙ୍କ ସହିତ ସ୍ନାନ କରୁଛନ୍ତି, ଅବଗାହନ କରୁଛନ୍ତି। ତାପରେ ଦେଖ ପିଲାମାନେ, ଆମେ ଦେଖିବା ୟାର କ'ଣ ଧାରଣା ସବୁ, ମୁଖ୍ୟ ଧାରଣା। ମୁନିକନ୍ୟାମାନଙ୍କର ଆଦର ରୂପକ ବନ୍ୟାରେ ସୀତାଙ୍କ ଶରୀର ପ୍ଲାବନ ହେଲା। ସୀତା ମୁନିକନ୍ୟାମାନଙ୍କ ଗହଣରେ ତମସା ଜଳଧାରାକୁ ସ୍ନାନ ନିମନ୍ତେ ବାହାରିଲେ। ସୀତା ସତୀ ସୀତାଙ୍କୁ ତମସା ନଦୀ ସସ୍ନେହରେ ତରଙ୍ଗ ରୂପକ କରରେ ଆଲିଙ୍ଗନ କଲେ। ସୀତା ଅନୁରୂପ ଭାବରେ ତମସା ନଦୀର କୂଳମଣ୍ଡନ କଲେ। ଏତକ ସବୁ ପିଲେ ଧାରଣା ଭିତରେ ଟିପି ନେବ, ଟିପିବା ଦରକାର ନିହାତି। ସ୍ଥାନିତକର ଖାତାରେ ଆବଶ୍ୟକ ପଡ଼ିବ ଏବଂ ଲେଖିବ ସ୍ଥାନିତକର। ତାପରେ ପିଲେ ଦେଖ, ପ୍ରଶ୍ନ ଆସିବା, ପ୍ରଶ୍ନ ମାଧ୍ୟମରେ ପ୍ରତ୍ୟାଶିତ ଫଳ ଆମେ କ'ଣ ପାଇବା। ସତୀରତ୍ନ ସୀତା କିପରି ଜଗତ ଧନ୍ୟା ହୋଇଛନ୍ତି? ମୁନିକନ୍ୟାମାନଙ୍କର ଆଦର ରୂପକ ବନ୍ୟାରେ ଧୋଇ ହୋଇ ବା ଆଦର ରୂପକ ବନ୍ୟା ଦ୍ୱାରା ବନ୍ୟା ପ୍ଲାବନ ହୋଇ ସୀତା ଜଗତ ଧନ୍ୟା ହୋଇଛନ୍ତି। ସୀତାଙ୍କୁ ପାଇବା ପରେ ତମସା କ'ଣ କରିଛନ୍ତି? ସୀତାଙ୍କୁ ପାଇବା ପରେ ତମସା ତାଙ୍କର ତରଙ୍ଗ ରୂପକ କରରେ ସସ୍ନେହରେ ଆଲିଙ୍ଗନ କରିଛନ୍ତି। ଏଥର ପିଲେ ଦେଖ, ଶେଷ ପଦକୁ ଆସିବା, ଦଶମ ପଦ। ଯେତେବେଳେ ତମସା ନଦୀରେ ଗାଧଉଛନ୍ତି, ସ୍ନାନ କରୁଛନ୍ତି, ତମସା କ'ଣ ସୀତାଙ୍କୁ କହିଛି? ତମସାର ଯେଉଁ ଆକାଂକ୍ଷା ଥିଲା, ମନରେ ଯେଉଁ ଆଗ୍ରହ ଥିଲା, ବହୁଦିନର ଭୋଗ ପିପାସା ମେଣ୍ଟିବାର ଥିଲା, ଆଶା କରି ବସିଥିଲା ସୀତା ଆସିବେ, ମୋ ଶରୀରରେ ଅବଗାହନ କରିବେ। ସେଇ ଦଶମ ପଦରେ ଆମେ ପାଇବା କ'ଣ? ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ପଢ଼ିଦା ପିଲାମାନେ ଶେଷ ପଦଟିକି। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତ ଯୋଗୁଁ ଏକା ପର ସଂସାରେ। ସୀତାଙ୍କୁ ପାଇବା ପରେ ତମସା ନଦୀ କ'ଣ କହୁଛି? ସମସ୍ତେ କହୁଛନ୍ତି, ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ସୀତା କାହାରି ଆଗ୍ରହ ସହିତ ସୀତାଙ୍କର ସମ୍ପର୍କ ନାହିଁ। ସମସ୍ତଙ୍କୁ ଗ୍ରହଣ କରୁଛନ୍ତି, କିନ୍ତୁ ଗୋଟିଏ ଚିନ୍ତା ତାଙ୍କର ହେଉଛି ରାମଚନ୍ଦ୍ର। ପୁଣି ସେଇ ଆମର ତପସ୍ୱିନୀ କାବ୍ୟ କଥା କହୁଛି। ସମସ୍ତେ ଆସିଛନ୍ତି, ସୀତା ବାଲ୍ମୀକି ଆଶ୍ରମ ଥିବାବେଳେ ଆସିଛି ମହାନଦୀ, ଆସିଛି ହୀରାକୁଦ ଆସିଛି, ସମସ୍ତେ ସୀତାଙ୍କୁ ପ୍ରଶଂସା କରିଛନ୍ତି। ହୀରାକୁଦ କହୁଛି ଯେ ମା, ତୋର ଦୃଷ୍ଟି ପଡ଼ିବାରୁ ମୋର ଶରୀର ହୀରା ହେଇଗଲା। ମହାନଦୀ କହୁଛନ୍ତି ଯେ ତୁମ ଦୃଷ୍ଟି ପଡ଼ିବାରୁ ମୁଁ ମହାନଦୀ ହେଲି। ଗଙ୍ଗା ଅଛି ବଡ଼ ନଦୀ, କିନ୍ତୁ ମହାନଦୀ କେହି ନାହାନ୍ତି। କ୍ରୀଡ଼ାରେ ରଞ୍ଜିବାରୁ ତୋ ଦିବ୍ୟ ନେତ୍ର ମୋରେଣୁ କରିଦେଲୁ ହୀରକ କ୍ଷେତ୍ର ଗୋ। ଥାଉ ଗିରୀନ୍ଦ୍ର ସୂତା ସେ ବିଷ୍ଣୁ ପଦି, ତୋ ଦତ୍ତ ଉପାଧିରେ ମୁଁ ମହାନଦୀ ଗୋ। ମାନେ କହିବା ପରେ ସୀତା କହୁଛନ୍ତି ଯେ ସମସ୍ତେ କହିଲ ଭଲ, ସମସ୍ତେ ଭଲରେ ରୁହ, ମୁଁ ସବୁଠି ଥିଲି, ସମସ୍ତଙ୍କ ମୋ ପ୍ରତି ଆଗ୍ରହ ଅଛି, କିନ୍ତୁ ମୋର ଗୋଟିଏ ଅନୁରୋଧ ରକ୍ଷା କରିପାରିବ? ସମସ୍ତେ ଚିନ୍ତା କରିଛନ୍ତି, କ'ଣ ପଚାରିଛନ୍ତି କ'ଣ ନା, ମୋ ତନୁ ଦଗ୍ଧ ହେଲେ ହେ ବତଖାର, କରାଇ ଦେବ ପ୍ରଭୁ ପାଦ ପେସାର, ସେ କାଷ୍ଠ ଦେଇ ନେବ ବର୍ଦ୍ଧକି ହସ୍ତେ, କରାଇ ଦେବ ପ୍ରଭୁ ପାଦୁକା ମୋତେ। କହିଲେ ସବୁ କଥା କରିବ ଯେ ମୁଁ ମଲା ପରେ ମୋର ପାଉଁଶ ମୁଠାକ ଗଛ ମୂଳେ ଦେଇଦେବ, ସେ ଯେଉଁ କାଠ ହେବ ସେ କାଠରେ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କୁ ଦେବ ପିନ୍ଧିବା ପାଇଁ କଠଉ କରିକି। ଏସବୁ ହେଇଛି। ତେଣୁ ତମସା ଆଗ୍ରହ କରିଛି, ତମସା ଆଗ୍ରହ କରିଛି, କ'ଣ କହିଛି ନା, ଏ ମା, ମା ସୀତା, ମୁଁ ଆଶା କରିନଥିଲି, ଏତେ ବଡ଼ ଆଶା ମୋର ନଥିଲା। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ତେଣୁ ସୀତାଙ୍କୁ ହାର ପରି କରି ମୋର ଭୋଗ ପିପାସା ମେଣ୍ଟେଇବି, ଏ ଆଶା ମୋର ନଥିଲା। ତେଣୁ ମୋତେ ଭାଗ୍ୟବତୀ ବୋଲି ସଂସାରରେ କହିବେ, କାହିଁକି ନା ତୋ ଯୋଗୁଁ ଏକା ପ୍ରଶଂସା କରିବେ, ସୀତାଙ୍କ ଯୋଗୁଁ ତମସା ଏଇଟା ପ୍ରଶଂସା କରିବେ, ତମସା ଏକଥା କହିଛନ୍ତି। ଦେଖିବା ଆମେ ଟିକେ, ଦେଖ ଆମର ଯେଉଁ ଅର୍ଥ ଗୁଡ଼ିକ ଦେଖ। ପରିତୋଷର ଆନନ୍ଦରେ କହିଛି, ରାଜଲକ୍ଷ୍ମୀ ସୀତାଙ୍କୁ କୁହାହେଇଛି, ପରିହାର ହାର ପରି କରି, ଭୋଗ ପିପାସା ଭୋଗ କରିବାର ଆଗ୍ରହ, ପର ସଂସାରେ ପ୍ରଶଂସାରେ, ବିହାର ହେଉଛି ବିଚରଣ କରିବା। ତେଣୁ ମାନବୀୟ ଗୁଣ ଧାରଣ କରିଛନ୍ତି ତମସାର ଅଭିବ୍ୟକ୍ତ ସମ୍ବୋଧନରେ ସୀତାଙ୍କୁ ମା ବୋଲି କହିଛି। ରାଜଲକ୍ଷ୍ମୀ ହୃଦୟର ହାର କରିବାର ଲାଳସା ରହିଛି, ସୀତାଙ୍କ ପାଇଁ ସେ ସଂସାରରେ ଭାଗ୍ୟବତୀ, ପ୍ରଶଂସା ପାଇବାର ଯୋଗ୍ୟ। ଏଗୁଡ଼ିକ ଦେଖିବ ପିଲାମାନେ, ଟିପି ନେବ, ନିଶ୍ଚିତ ଟିପି ନେବ। ତମସା କ'ଣ କ'ଣ କହିଛନ୍ତି, ତମସା ନଦୀର ଅଭିବ୍ୟକ୍ତ କ'ଣ ଥିଲା ସୀତାଙ୍କ ପାଇଁ, ସୀତାଙ୍କ ପାଇଁ ବା ସୀତାଙ୍କୁ ସେ କ'ଣ ଅଭିବ୍ୟକ୍ତ କହିଛନ୍ତି ବା କ'ଣ କହିଛନ୍ତି, ଏଗୁଡ଼ା ଟିପି ନେବ ଟିକେ। ତା ପିଲା ଦେଖ, ପ୍ରଶ୍ନ ମାଧ୍ୟମରେ ପ୍ରତ୍ୟାଶିତ ଫଳ। ସୀତାଙ୍କ ପାଇଁ ତମସା କ'ଣ କହିଛନ୍ତି? ଭାଗ୍ୟବତୀ ବୋଲି କହିଛନ୍ତି। ସଂସାର ସେ ଭାଗ୍ୟବତୀ ହୋଇଛନ୍ତି ଏବଂ ସଂସାର ତାକୁ ପ୍ରଶଂସା କରିବାର ଯୋଗ୍ୟ ହୋଇଛନ୍ତି। ତମସା ସଂସାରରେ ଭାଗ୍ୟବତୀ କିପରି? ସୀତାଙ୍କ ପାଇଁ ତମସା ଭାଗ୍ୟବତୀ। ଦେଖ ପିଲାମାନେ, ସୂଚନା ଫର୍ଦ୍ଦ ଦେବି। କବିତାରେ ବ୍ୟବହାର ହେଉଥିବା ରୂପ କର୍ମଧାରୟ ସମାସ ଗୁଡ଼ିକ କର ପଲ୍ଲବ, ନିହାର ମୁକ୍ତା, ତରଙ୍କର, ମୀନ ନୟନ, ଏଗୁଡ଼ା ସୂଚନା ଟିକେ ଦେଇଲି ତୁମକୁ। ତାପରେ ସୂଚନା ଫର୍ଦ୍ଦ, ବାସ ହେଉଛି ସବୁ ଭିନ୍ନାର୍ଥବୋଧକ ଶବ୍ଦ, ବାସଗୃହ, ଲୁଗା, ବାସ୍ନା। ଅଙ୍କ ହେଉଛି ଶରୀର, ଗାଣିତିକ ସଂଖ୍ୟା, ନାଟକର ଦୃଶ୍ୟ। କର ହେଉଛି ହାତ, କିରଣ, ଖଞ୍ଜଣା। ପଦ ହେଉଛି ପାଦ, କବିତାର ପଙ୍କ୍ତି। ବନ ପଦ ହେଉଛି ପାଦ, କବିତାର ପଙ୍କ୍ତି। ବନ ହେଉଛି ଜଙ୍ଗଲ, ଜଳ। ବିଧି ହେଉଛି ନିୟମ ଏବଂ ବିଧି ହେଉଛନ୍ତି ବ୍ରହ୍ମା। ଶ୍ରୁତି ହେଉଛି ଶୁଣିବା, ଶ୍ରୁତି ହେଉଛି ବେଦ ଏବଂ ଶ୍ରୁତି ମଧ୍ୟ କାନ। ତାପରେ ପ୍ରଶ୍ନ ଫର୍ଦ୍ଦ ଦେଖିବା ପିଲାମାନେ। ପ୍ରଶ୍ନ ଫର୍ଦ୍ଦ ଭିତରେ ଆମେ ଉଷା ସୀତାଙ୍କ ପାଇଁ କି ଉପହାର ଆଣିଥିଲେ, ପୁଣି ପ୍ରଥମ ପୁରା ପ୍ରଥମ ଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ଟିକେ ଆଲୋଚନା କରିଦେବା। ଉଷା ସୀତାଙ୍କ ପାଇଁ ନିହାର ରୂପକ ମୁକ୍ତା ଉପହାର ଆଣିଥିଲେ। କେଉଁ ସ୍ଥାନରେ ରହି ଉଷା ସୀତାଙ୍କୁ ଡାକିଲେ? ସୀତାଙ୍କ କୁଡ଼ିଆ ଆଗରେ ଥିବା ଯେଉଁ ପ୍ରାଙ୍ଗଣ, ବାସ ବାହାର ପ୍ରାଙ୍ଗଣ, ଯେଉଁ କୁଡ଼ିଆ ଆଗରେ ଥିବା ଅଗଣା, ସେଇଠି ରହିକି ସୀତାଙ୍କୁ ଡାକିଲେ। କଳକଣ୍ଠ କଣ୍ଠରେ କିଏ ଡାକିଲେ? କଳକଣ୍ଠ କଣ୍ଠ କାହାର? ଉଷାଙ୍କ କଣ୍ଠକୁ କଳକଣ୍ଠ କୁହାହେଇଛି। ତ କଳକଣ୍ଠ କଣ୍ଠରେ ଡାକିଛନ୍ତି ଉଷା। ଅନୁକମ୍ପା କିଏ? ଅନୁକମ୍ପା ହେଉଛନ୍ତି ଜଣେ ବୃଦ୍ଧା ତପସ୍ୱିନୀ, ଯିଏକି ସୀତାଙ୍କୁ ମା ପରି ପାଳନ କରିଥିଲେ। ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ? ଉଷାଙ୍କ ପଦବନ୍ଦନା କରି କହିଲେ, ହେ ଉଷା, ତୁମେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ରଘୁବଂଶିକ ରାମଚନ୍ଦ୍ରଙ୍କର ଶୁଭକାମନା କର, ରଘୁବଂଶିକ ରାମଚନ୍ଦ୍ରଙ୍କର ଶୁଭ ହେଉ, ମଙ୍ଗଳ ହେଉ। ତାପରେ ପିଲାମାନେ ଦେଖ ପ୍ରଶ୍ନ ଫର୍ଦ୍ଦ। ଏ ଦେଖ ଆମର, ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ବନ୍ଦିଲେ ଉଷାର ପଦ ସବିନୟରେ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, କୋଳ କରି ଥରେ ସୁଖ ଲଭିବା ପାଇଁ ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ତେଣୁ ପିଲାମାନେ, ଇଏ ହେଉଛି ବିଷୟଟି ଆଲୋଚନା କଲେ। ବିଷୟର ଯାହା ଯାହା ଦେଲି ସୂଚନା ଫର୍ଦ୍ଦ, ଧାରଣା, ତାକୁ ସ୍ଥାନିତ କରିବ, ଲେଖିବ। ଏବଂ ତୁମମାନଙ୍କୁ ଏଇ ବାର୍ତ୍ତା ଦେଲି ଯେ ପିଲାମାନେ, ବିଷୟଟି ସୁନ୍ଦର ବିଷୟ, ରାମଚନ୍ଦ୍ରଙ୍କ ବିଷୟ ଏବଂ ପରୀକ୍ଷାରେ ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ, ସରଳାର୍ଥ ପଡ଼ୁଛି, ତାକୁ ନିଶ୍ଚିତ ଭାବରେ ଲେଖିପାରିବେ ବୋଲି ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।